ସୁନା ଦୋକାନୀଙ୍କ ସହ ଜଣେ ଅପରିଚିତ ଗ୍ରାହକ ଯୋଡ଼ିଲେ ସୁସମ୍ପର୍କ। ପିଆଇଲେ କୋଲ୍ଡ ଡ୍ରିଙ୍କ୍ସ। କୋଲ୍ଡଡ୍ରିଙ୍କସରେ ମିଶିଥିଲା ନିଶା। ବେହୋସ ପରେ ଲୁଟିନେଲେ ନଗଦ ଟଙ୍କା ଏବଂ ସୁନା। ଏପରି ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି ଢେଙ୍କାନାଳ ଜିଲ୍ଲାର ଟାଉନ ପୋଲିସ। ଢେଙ୍କାନାଳ ସହର ଗାନ୍ଧୀ ମନ୍ଦିର ରୋଡରେ ଥିବା ଜୁମା ମସଜିଦ୍ ମାର୍କେଟରେ ରହିଛି ବିହାର ସୁନା ବ୍ୟବସାୟୀ ଅରବିନ୍ଦ ଦେବ ସିଂଙ୍କ ଦୋକାନ। ବଳରାମ ମନ୍ଦିର ବଡ଼ପଣ୍ଡା ସାହିର ବାସିନ୍ଦା ଝରେନ୍ଦ୍ର ବିଶ୍ୱାଳଙ୍କ ପୁଅ ବିକ୍ରମ ବିଶ୍ୱାଳ, ବୟସ 37। ସୁନା କିଣିବା ବାହାନାରେ ଦୋକାନକୁ ଯାଇଥିଲେ ବିକ୍ରମ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଅଲଗା। ଦୋକାନ ମାଲିକ ସହ ବଢ଼ାଇଥିଲେ ସମ୍ପର୍କ। ଉଭୟଙ୍କ ମଧ୍ୟରେ ବଢ଼ିଥିଲା ମଧୁର ସମ୍ପର୍କ, ଜନ୍ମିଥିଲା ବିଶ୍ୱାସ ଏବଂ ଭରସା। ବନ୍ଧୁ ହିସାବରେ ବିକ୍ରମ ଆଣିଥିଲେ କୋଲ୍ଡଡ୍ରିଙ୍କ୍ସ। ଉଭୟ ବେଶ୍ ହସଖୁସିରେ ପିଇଥିଲେ ଥଣ୍ଡା ପାନୀୟ। ମାତ୍ର ମନ୍ଦବୁଦ୍ଧି ବିକ୍ରମ ଦୋକାନୀଙ୍କ ପାନୀୟରେ ମିଶାଇ ଦେଇଥିଲେ ଉତ୍କଟ ନିଶା। ଦୋକାନୀ ହୋଇଥିଲେ ଚେତାଶୂନ୍ୟ। ତାପରେ ବିକ୍ରମ ଦେଖିଥିଲେ ତାଙ୍କର ଅସଲ ରୂପ। କଳାକନା ବୁଲାଇ ଦେଇଥିଲେ ସମ୍ପୂର୍ଣ୍ଣ ଦୋକାନ। ଲୁଟି ନେଇଥିଲେ ଦୋକାନରେ ଥିବା ସବୁ ଅଳଙ୍କାର ଆଉ ନଗଦ
ତମ ନାଁ?
ସୁକୁମାର ଜାନା।
କ'ଣ ତମେ ଆଜି ତମ ଲୋକ ବିଷୟରେ କ'ଣ ଜାଣିଛ?
ଆମେ ଯେତେବେଳେ ଆସିଲି, ଲୋକଟା 5 ମିନିଟ୍ ପୂର୍ବରୁ ସେ ପଳାଇଲା। ଆମେ ଆସିବାର 5 ମିନିଟ୍ ପରେ ସେ ପଳାଇଲା। ଲୋକଟା ଆସିକି ବସିଲା। ମୁଁ ପଚାରିଲି, ଏଇଟା କିଏ? ବୋଲছে କାଷ୍ଟମର। ମୁଁ କହିଲି, ହଉ, ଠିକ୍ ଅଛି। ତାପରେ ତାଠୁ ମୋବାଇଲଟା ନେଲା। ମୁଁ କହିଲି, ଆରେ ମୋବାଇଲଟା? ବୋଲେ ତାର ବାପାକୁ ନେବାକୁ ଯିବ ମେଡ଼ିକାଲରେ, ଏଇ ଆମର ହାଇକୋର୍ଟରେ। ମୁଁ କହିଲି, ତୋ ମୋବାଇଲଟା ନେଇକି ପଳାଉଛି ଯାଏ। ବୋଲେ ସେ ଧାଇଁକି ଉଠିଲା। ଉଠିକି ସେ ପଡ଼ିଗଲା। ପଡ଼ିଯିବାର ପରେ ତାପରେ ଆଉ ଜଣକୁ ନେଇକି ସେ ଗଲା ତା ପଛରେ ପଛରେ, କିନ୍ତୁ ଲୋକଟାକୁ ଭେଟ ପାଇଲା ନା।
ତା ଦୋକାନରେ ଚୋରି ହେଇଛି?
ଦୋକାନରୁ ନେଇଯାଇଛି।
ଟଙ୍କା। ଅଭିଯୋଗ ପାଇ ଛାନଭିନ କରିଥିଲା ଢେଙ୍କାନାଳ ଟାଉନ ପୋଲିସ। 557/23 ନମ୍ବରରେ ମାମଲା ରୁଜୁ କରି ଗିରଫ କରିଥିଲା ଆସାମୀ ବିକ୍ରମ ବିଶ୍ୱାଳକୁ। ପୋଲିସ ଆଗରେ ମାନି ସବୁ ସତକଥା ମାନିଯାଇଥିଲା ବିକ୍ରମ। ଚୋରି କରିଥିବା ସୁନା ଅଳଙ୍କାରକୁ ମୀନାବଜାର ବାସିନ୍ଦା କାଶୀନାଥ ମହାପାତ୍ରଙ୍କ ପୁଅ ବସନ୍ତ ମହାପାତ୍ର ବିକୁଥିବା କଥା କହିଥିଲା ବିକ୍ରମ। ଗିରଫରୁ ବାଦ୍ ପଡ଼ିଲା ନାହିଁ କ୍ରେତା କାଶୀନାଥ। ଟାଉନ ପୋଲିସ ଗିରଫ ଦୁଇ ଆସାମୀକୁ କୋର୍ଟ ଚାଲାଣ କରି ଜବତ କରିଛି ବ୍ୟବହୃତ ମୋଟର ସାଇକେଲ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।